ଭାରତର ସାମୁଦ୍ରିକ ମତ୍ସ୍ୟକ୍ଷେତ୍ର ଓ ପ୍ରଗତିଶୀଳ ନୀଳ ଅର୍ଥବ୍ୟବସ୍ଥା ଇତିହାସରେ ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏକ ଭବ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମୁକ୍ତ ସାଗରରେ ଦୀର୍ଘସ୍ଥାୟୀ ମତ୍ସ୍ୟ ଉତ୍ପାଦନ ଲାଗି ଉଦ୍ଦିଷ୍ଟ ଗଭୀର ସମୁଦ୍ରରେ ଦୀର୍ଘସ୍ଥାୟୀ ମାଛ ଉତ୍ପାଦନ ଲାଗି ଅନୁମୋଦନ ପତ୍ରର ଜାତୀୟ ଶୁଭାରମ୍ଭ କରିଛନ୍ତି। ଆଜି ପ୍ରାରମ୍ଭିକ ଭାବେ ଓଡ଼ିଶାର 8 ଜଣ ମତ୍ସ୍ୟଜୀବୀଙ୍କୁ ଏହି ପ୍ରାଧିକରଣ ପତ୍ର ପ୍ରଦାନ କରାଯାଇଛି। ରାଜଧାନୀ ଭୁବନେଶ୍ୱରସ୍ଥିତ ଓୟୁଏଟି ସମ୍ମିଳନୀ କକ୍ଷଠାରେ ଗଭୀର ସମୁଦ୍ରରେ ଦୀର୍ଘସ୍ଥାୟୀ ମାଛ ଉତ୍ପାଦନ ଲାଗି ଅନୁମୋଦନ ପତ୍ରର ଶୁଭାରମ୍ଭ ହୋଇଯାଇଛି। ଚଳିତ 2025-26 ଆର୍ଥିକ ବର୍ଷରେ ଭାରତ ପ୍ରାୟ 73,890 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ରପ୍ତାନୀ କରି ବିଶ୍ୱରେ ଅଗ୍ରଣୀ ସ୍ଥାନ ହାସଲ କରିପାରିଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମାଛଧରା କାର୍ଯ୍ୟ ଉପକୂଳର 40ରୁ 50 ନଟିକାଲ ମାଇଲ ମଧ୍ୟରେ ସୀମିତ ଥିବାବେଳେ ଗଭୀର ସମୁଦ୍ରର ଅନ୍ତର୍ଜାତୀୟ ଜଳସୀମାରେ ଟୁନା ଭଳି ଉଚ୍ଚ ମୂଲ୍ୟର ମାଛ ଧରିବା ପାଇଁ ଏହି ନୂତନ ନୀତି ବିରାଟ ସୁଯୋଗ ଆଣିଦେବ ଏବଂ ଖାଦ୍ୟ ସୁରକ୍ଷା ଓ ପୋଷଣ କ୍ଷେତ୍ରକୁ ସୁଦୃଢ଼ କରିବ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଅତି ଚମତ୍କାର ଭାବେ ଓଡ଼ିଆ ଭାଷାରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଏହି ପବିତ୍ର ଅବସରରେ ଉପରାଷ୍ଟ୍ରପତି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ସଫଳତା ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟପାଳନ ମିଶନ ଡକ୍ୟୁମେଣ୍ଟ 2026-2036କୁ ମଧ୍ୟ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି।
For the EEZ and the guidelines for fisheries in the high seas in 2025 marks a new beginning in India. It gives priority to giving letter of authorization to fisheries cooperatives, fish farmer producer organizations, and the Indian fishermen. This is a powerful message. When individuals work alone, they do make progress, not in a big way. They do progress, but not in big way. When they work together, they create a transformation. That is, we have to understand, we have to work together. India's seafood today reaches more than 120 countries. During the last financial year alone, our exports touched an impressive of more than 73,000 crore rupees. This has been said by everyone. Why I am repeating that? We all has to remember one thing, that our quality is acceptable to the entire globe. That's why we are repeating, why we have to remind the exports achievement. Tracking, international certification, the other steps will help Indian seafood command even greater respect in premium global markets. If we enter into premier global markets, that means our progress has attained the global standards. However, as we pursue a growth, we must never forget our responsibility towards nature. The sea has nourished the humanity for thousands of years. It is our sacred duty to preserve it for thousands of years more. Together, let us build a stronger coastal Bharat. Together, let us build a stronger India. May this historic initiative bring prosperity to every coastal family and contribute significantly to the realization of Viksit Bharat by 2047. With these words, I pray to Lord Jagannath. Lord Jagannath should bless all of us with every wealth, health and happiness.
ଅନ୍ତର୍ଜାତୀୟ ଜଳସୀମାରେ ମାଛ ଧରିବା ପାଇଁ ପ୍ରାଧିକରଣ ପତ୍ର ଏଲ୍ଓଏ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରାରମ୍ଭିକ ଭାବେ ଓଡ଼ିଶାର 8 ଜଣ ମତ୍ସ୍ୟଜୀବୀଙ୍କୁ ଏହି ଏଲ୍ଓଏ ପ୍ରଦାନ କରାଯିବା ସହ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ଭାରତୀୟ ଇଇଜେଡ୍ ଅଞ୍ଚଳରେ ମାଛ ଧରିବା ପାଇଁ ଦୁଇଟି ଗଭୀର ସମୁଦ୍ର ମାଛଧରା ଜାହାଜ ବା ଡିଏସ୍ଏଫ୍ବିକୁ ମଧ୍ୟ ଗୋ ଆହେଡ୍ ଅନୁମତି ଜାରି କରାଯାଇଛି। ଦେଶର ସମଗ୍ର ଉପକୂଳର 24 ଲକ୍ଷ ବର୍ଗ କିଲୋମିଟର ବିଶିଷ୍ଟ ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ରରେ ଆମ ମତ୍ସ୍ୟଜୀବୀଙ୍କ ପାଇଁ ଏହା ବିପୁଳ ସୁଯୋଗ ଆଣିଦେବ। ରିଏଲ୍ କ୍ରାଫ୍ଟ ପୋର୍ଟାଲ ମାଧ୍ୟମରେ ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ସ୍ୱଚ୍ଛ ପ୍ରକ୍ରିୟାରେ ଏହି ବ୍ୟବସ୍ଥା ପରିଚାଳିତ ହେଉଛି। ନୌବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ହଜାର ହଜାର ବର୍ଷର ଗୌରବଶାଳୀ ଇତିହାସ ରହିଛି।
ଏବଂ ଆଜିର ଏହି ପଦକ୍ଷେପ ସେହି ପରମ୍ପରାକୁ ଆଗକୁ ବଢ଼ାଇବା ସହ ଓଡ଼ିଶାକୁ ପୂର୍ବ ଭାରତର ପ୍ରମୁଖ ମେରିନ୍ ହବ୍ ଭାବେ ସ୍ଥାପିତ କରିବ। ଆଧୁନିକ ମତ୍ସ୍ୟ ଚାଷ ଭିତ୍ତିଭୂମି, ମୂଲ୍ୟ ଶୃଙ୍ଖଳ, ବୈଜ୍ଞାନିକ ମତ୍ସ୍ୟ ଚାଷ ପରିଚାଳନା ଏବଂ ବଜାର ସଂଯୋଗୀକରଣରେ ନିବେଶ ମାଧ୍ୟମରେ ଏହି ମିଶନ ମାଛ ଉତ୍ପାଦନ ବୃଦ୍ଧି କରିବ ଓ ମତ୍ସ୍ୟଜୀବୀଙ୍କ ଆୟକୁ ଦ୍ୱିଗୁଣିତ କରିବ। ଆଗାମୀ 10 ବର୍ଷ ମଧ୍ୟରେ ସମୁଦ୍ରରେ 150ଟି ନୂତନ ଅତ୍ୟାଧୁନିକ ଗଭୀର ସମୁଦ୍ର ମାଛଧରା ଜାହାଜର ନିୟୋଜନ କରାଯିବ ଏବଂ ପ୍ରଚଳିତ 500ଟି ମାଛଧରା ଜାହାଜର ସମ୍ପୂର୍ଣ୍ଣ ଆଧୁନିକୀକରଣ କରାଯିବ।
Odisha is deeply honored to host this landmark national event, which represents an important milestone in India's march towards a strong, sustainable and inclusive blue economy. India has always been a maritime nation. For centuries, the sea has shaped our civilization, strengthened our economy, and sustained the livelihoods of millions. Blessed with a coastline of over 11,000 kilometers and a vast exclusive economic zone up to 200 nautical miles from the coast, our nation possesses immense marine wealth. Yet, much of our fishing activity has remained confined to the coastal waters only. It will create new livelihoods, empower our youth and directly benefit over 50,000 fisher families, significantly improving their incomes and quality of life. India's fisheries sector has become a vital driver of economic growth, livelihood security, and exports, reflecting the vision of our leadership and the dedication of millions of fishers and fish farmers.
ଆମର ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ବରଂ ଏହା ରାଜ୍ୟର ପ୍ରାୟ 6 ଲକ୍ଷ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କର ଇଏ ହେଉଛି ଜୀବନରେଖା, ଜୀବିକା ଏବଂ ପରିଚୟର ଇଏ ହେଉଛି ଆମର ପ୍ରତୀକ। ଏ ପର୍ଯ୍ୟନ୍ତ 5000 ମତ୍ସ୍ୟଜୀବୀ, ଯାହାଙ୍କ ମଧ୍ୟରୁ ଆମ ଓଡ଼ିଶାର ମଧ୍ୟ 600 866 ଜଣ ଅଛନ୍ତି, ଏହି ପାସ୍ ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରିଛି। ଆମର ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ସହିତ ଚାନ୍ଦିପୁର, ଅସ୍ତରଙ୍ଗ, ଅନ୍ୟାନ୍ୟ ସ୍ଥାନରେ fish landing centre, wholesale market, aqua park ଆଦି ଅତ୍ୟାଧୁନିକ ବ୍ୟବସ୍ଥାମାନ ଆରମ୍ଭ କରାଯାଇଛି। ଦେଶର ବ୍ଲୁ ଇକୋନୋମିର ଅଭିବୃଦ୍ଧି ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଓଡ଼ିଶା ଭିଜନ 2036 ଏବଂ ବିକଶିତ ଭାରତ 2047 ସହ ସମନ୍ୱିତ ଐତିହାସିକ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ ମାଧ୍ୟମରେ ଓଡ଼ିଶାର 575 କିଲୋମିଟରର ଦୀର୍ଘ ଉପକୂଳ ଏବଂ ଗଭୀର ଓ ଉଚ୍ଚ ସମୁଦ୍ରର ମତ୍ସ୍ୟ ସମ୍ପଦର ସର୍ବୋତ୍ତମ ଉପଯୋଗ ପାଇଁ ଆଜି ନୂତନ ଦିଗ ଉନ୍ମୋଚନ ହୋଇପାରିଛି।
ସ୍ୱୟଂ ମାନ୍ୟବର ଉପରାଷ୍ଟ୍ରପତି ଆଜି ଓଡ଼ିଶାକୁ ଆସିଥିଲେ। ଆସି ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ରହୁଛି national launching of letter of authorization for sustainable commence of deep sea mission, ଯେଉଁ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଆଜି ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ଆଜି ଲେଟର ଅଫ୍ ଅଥରାଇଜେସନ୍ ଦିଆଗଲା, ଯାହାଫଳରେ କି ଓଡ଼ିଶାର ମଧ୍ୟ ଭାଗ ସେଥିରେ ରହିବ ଏବଂ ଆମର ଯେଉଁ ବ୍ଲୁ ଇକୋନୋମିକ୍, ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଲକ୍ଷ୍ୟ ଯେ ଭାରତକୁ ବ୍ଲୁ ଇକୋନୋମିରେ ମଧ୍ୟ ଏକ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ।
ମୁକ୍ତ ସାଗରରେ ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ଦ୍ୱାରା ମତ୍ସ୍ୟ ସମ୍ପଦର ଦୀର୍ଘସ୍ଥାୟୀ ଉପଯୋଗ ପାଇଁ ଲେଟର ଅଫ୍ ଅଥରାଇଜେସନ ପ୍ରଦାନର ଜାତୀୟ ଶୁଭାରମ୍ଭ ଓଡ଼ିଶା ମାଟିରେ ହେବା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ବୋଲି ମତ ପ୍ରକାଶ ପାଇଛି। Bureau report, MBC TV.